ପ୍ରଥମ ପଠନ ପ୍ରେରିତ କର୍ମ ଗ୍ରନ୍ଥରୁ ପାଠ, ଅଧ୍ୟାୟ 6, 1ରୁ 7 ପଦ ପର୍ଯ୍ୟନ୍ତ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇଥିବା ସାତ ଜଣଙ୍କୁ ସେମାନେ ମନୋନୀତ କଲେ। ସେହି ସମୟରେ ଶିଷ୍ୟମାନଙ୍କ ସଂଖ୍ୟା ବଢ଼ି ଆସିଥାଏ। ତେଣୁ ଗ୍ରୀକ ଭାଷୀମାନେ ହିବ୍ରୁମାନଙ୍କ ବିରୁଦ୍ଧରେ ପ୍ରତିବାଦ କଲେ, କାରଣ ସେମାନଙ୍କ ବିଧିବିଧାନମାନଙ୍କ ପ୍ରତି ଉପଯୁକ୍ତ ପରିଚର୍ଯା କରାଯାଉ ନଥିଲା। ଏଥିରେ ପ୍ରେରିତମାନେ ଶିଷ୍ୟମାନଙ୍କୁ ଏକତ୍ର କରି ଗୋଟାଏ ମହାସଭା କଲେ ଏବଂ ସେଥିରେ ସେମାନଙ୍କୁ କହିଲେ, ଆମ୍ଭେମାନେ ଖାଦ୍ୟପେୟର ତତ୍ତ୍ୱାବଧାନରେ ରହିଲେ ଈଶ୍ୱରଙ୍କ ବାଣୀ ପ୍ରଚାର କରିପାରିବୁ ନାହିଁ। ସୁତରାଂ ତୁମେମାନେ ହିଁ ତୁମ ମଧ୍ୟରୁ ସାତ ଜଣ ସୁଖ୍ୟାତ ଓ ଜ୍ଞାନୀ ଓ ପବିତ୍ର ଆତ୍ମାଙ୍କ ପୂର୍ଣ୍ଣ ଥିବା ଲୋକଙ୍କୁ ନିର୍ବାଚନ କର। ତେବେ ଆମ୍ଭେମାନେ ଏହି କାର୍ଯ୍ୟଭାର ସେମାନଙ୍କ ହସ୍ତରେ ଦେଇ ନିଜ ପ୍ରାର୍ଥନା ଓ ବାଣୀ ପ୍ରଚାର କାର୍ଯ୍ୟରେ ବ୍ୟସ୍ତ ହେବୁ। ପ୍ରସ୍ତାବଟି ସମସ୍ତଙ୍କ ଦ୍ୱାରା ଆଦୃତ ହେଲା ଏବଂ ସେମାନେ ବିଶ୍ୱାସ ଓ ପବିତ୍ର ଆତ୍ମାଙ୍କ ପୂର୍ଣ୍ଣ ସ୍ତଫାନଙ୍କ ସମେତ ଫିଲିପ୍ପୀୟ ପ୍ରକୁରା, ନିକାନର, ତିମୋନ, ପାର୍ମେନାସ ଏବଂ ଆନ୍ତ୍ୟୋଖିଆ ଯିହୁଦୀ ଧର୍ମରୁ ମତ ପରିବର୍ତ୍ତନ କରିଥିବା ନିକଲାସକୁ ନିର୍ବାଚନ କଲେ। ଏମାନଙ୍କୁ ନେଇ ସେମାନେ ପ୍ରେରିତମାନଙ୍କ ହସ୍ତରେ ସମର୍ପଣ କଲେ ଏବଂ ପ୍ରେରିତମାନେ ସେମାନଙ୍କ ଉପରେ ହସ୍ତ ଅର୍ପଣ କଲେ। ଏହାପରେ ପ୍ରଭୁଙ୍କ ବାଣୀ ଚତୁର୍ଦିଗରେ ବିସ୍ତାରିତ ହେଲା। ଜେରୁସାଲାମରେ ଶିଷ୍ୟମାନଙ୍କ ସଂଖ୍ୟା ବୃଦ୍ଧି ପାଇଲା ଏବଂ ଯାଜକମାନଙ୍କ ପକ୍ଷରୁ ଅନେକ ବିଶ୍ୱାସ ପ୍ରତି ଆଜ୍ଞାବହ ହେଲେ। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ। ଦ୍ୱିତୀୟ ପଠନ ପ୍ରେରିତ ପିତରଙ୍କ ପ୍ରଥମ ପତ୍ରରୁ ପାଠ, ଅଧ୍ୟାୟ 2, 4ରୁ 9 ପଦ ପର୍ଯ୍ୟନ୍ତ। ତୁମେମାନେ ଗୋଟିଏ ମନୋନୀତ ବଂଶ, ଗୋଟିଏ ରାଜକୀୟ ଯାଜକୀୟ ଗୋଷ୍ଠୀ, ସେହି ଜୀବନ୍ତ ପ୍ରସ୍ତର ସ୍ୱରୂପ ପ୍ରଭୁଙ୍କ ନିକଟକୁ ଆସ, ଯେ ମନୁଷ୍ୟମାନଙ୍କ ଦ୍ୱାରା ବର୍ଜିତ ଅଚତ ପରମେଶ୍ୱରଙ୍କ ଦୃଷ୍ଟିରେ ମନୋନୀତ ଓ ମହାମୂଲ୍ୟବାନ। ତୁମେ ମଧ୍ୟ ଜୀବନ୍ତ ପ୍ରସ୍ତର ତୁଲ୍ୟ ସଂଗଠିତ ହୁଅ ଏକ ଆଧ୍ୟାତ୍ମିକ ଗୃହ ରୂପେ, ଯଦ୍ୱାରା ଏକ ପୁଣ୍ୟ ଯାଜକୀୟ ସମାଜ ହୋଇ ତୁମେମାନେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ପରମେଶ୍ୱରଙ୍କ ଗ୍ରହଣୀୟ ଆଧ୍ୟାତ୍ମିକ ବଳି ଉତ୍ସର୍ଗ କରିପାରିବ। କାରଣ ଶାସ୍ତ୍ରୋକ୍ତ ଏହି, ଦେଖ, ସିୟୋନରେ ଆମ୍ଭେ ଏକ ପ୍ରସ୍ତର ସ୍ଥାପନ କଲୁ, ମନୋନୀତ ମହାମୂଲ୍ୟବାନ ସୁଯୋଗ୍ୟ ପ୍ରସ୍ତର। ତାଙ୍କ ଉପରେ ଯେ ବିଶ୍ୱାସ ସ୍ଥାପନ କରିବ, ସେ ନିରାଶ ହେବ ନାହିଁ। ବାସ୍ତବରେ ଯେଉଁ ପ୍ରସ୍ତରଟିକୁ ଗୃହ ନିର୍ମାତାମାନେ ବର୍ଜନ କରିଥିଲେ ଏବଂ ଯାହା ସଂଯୋଗ ପ୍ରସ୍ତର ହେଲା, ତାହା ତୁମମାନଙ୍କ ପାଇଁ ବିଶ୍ୱାସୀ ହେବାରୁ ଏକ ଗୌରବ ଅଟେ। ମାତ୍ର ଅବିଶ୍ୱାସୀଙ୍କ ପାଇଁ ତାହା ପଦସ୍ଖଳନ ପ୍ରସ୍ତର ଓ ପତନ ଶିଳା। ବାକ୍ୟର ଅନୁଗତ ନ ଦେବାରୁ ସେମାନେ ପଦସ୍ଖଳନ ହୁଅନ୍ତି ଏବଂ ଏଥିପାଇଁ ବି ସେମାନେ ନିର୍ଦ୍ଧାରିତ ହୋଇଥିଲେ। ତୁମେ କିନ୍ତୁ ଗୋଟାଏ ମନୋନୀତ ବଂଶ, ରାଜକୀୟ ଯାଜକ ସମାଜ, ଗୋଟିଏ ପବିତ୍ର ଜାତି, ପରମେଶ୍ୱରଙ୍କ ନିର୍ବାଚିତ ଜାତି, ଯେପରି ତୁମେ ଅନ୍ଧକାରରୁ ଯେ ତୁମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି, ତାହାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟକଳାପ ଘୋଷଣା କରିପାରିବ। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ଯୋହନଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 14, ପଦ ସଂଖ୍ୟା 1ରୁ 12। ତୁମ୍ଭମାନଙ୍କ ହୃଦୟ ବିଚଳିତ ନ ହେଉ। ଈଶ୍ୱରଙ୍କଠାରେ ବିଶ୍ୱାସ କର ଏବଂ ମୋଠାରେ ମଧ୍ୟ ବିଶ୍ୱାସ କର। ମୋ ପିତାଙ୍କ ଗୃହରେ ଅନେକ କୋଠରୀ ଅଛି। ତା ନ ହୋଇଥିଲେ ମୁଁ କ'ଣ ତୁମ୍ଭମାନଙ୍କୁ କହିଥାନ୍ତି ଯେ ମୁଁ ତୁମ୍ଭମାନଙ୍କ ନିମନ୍ତେ ବାସସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି? ମୁଁ ଯାଇ ତୁମ ପାଇଁ ସ୍ଥାନ ପ୍ରସ୍ତୁତ କରିବା ପରେ ଫେରିଆସି ତୁମ୍ଭମାନଙ୍କୁ ମୋ ନିକଟକୁ ନେଇଯିବି, ଯେପରି ମୁଁ ଯେଉଁଠି ରହେ, ତୁମ୍ଭେମାନେ ମଧ୍ୟ ସେଇଠି ରହିବ। ମୁଁ ଯେଉଁଠାକୁ ଯାଉଛି, ତାର ପଥ ତୁମ୍ଭେମାନେ ଜାଣିଛ। ଥମାସ ତାଙ୍କୁ କହିଲେ, ପ୍ରଭୁ, ଆପଣ କେଉଁଠାକୁ ଯାଉଛନ୍ତି, ଆମେ ଜାଣିନାହୁଁ। ତେବେ ଆମ୍ଭେ କିପରି ତାହାର ପଥ ଜାଣିପାରିବୁ? ଯୀଶୁ ତାଙ୍କୁ କହିଲେ, ମୁଁ ହିଁ ପଥ, ସତ୍ୟ ଓ ଜୀବନ। ମୋର ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ତୁମ୍ଭେମାନେ ଯଦି ମୋତେ ଜାଣିଥାନ୍ତ, ତେବେ ମୋର ପିତାଙ୍କୁ ମଧ୍ୟ ଜାଣିଥାନ୍ତ। ବର୍ତ୍ତମାନ ତୁମ୍ଭେମାନେ ତାଙ୍କୁ ଜାଣିଅଛ ଏବଂ ତାଙ୍କୁ ଦେଖିଅଛ। ଫିଲିପ ତାଙ୍କୁ କହିଲେ, ପ୍ରଭୁ, ଆମକୁ ପିତାଙ୍କୁ ଦେଖାଇ ଦିଅନ୍ତୁ, ତେବେ ଆମ୍ଭେମାନେ ସନ୍ତୁଷ୍ଟ ହେବୁ। ଯୀଶୁ ତାଙ୍କୁ କହିଲେ, ଫିଲିପ, ଏତେ କାଳ ମୁଁ ତୁମ୍ଭମାନଙ୍କ ସହିତ ରହିଛି, ତଥାପି ତୁମେ ମୋତେ ଜାଣିଲ ନାହିଁ। ଯେ କେହି ମୋତେ ଦେଖିଅଛି, ସେ ପିତାଙ୍କୁ ଦେଖିଅଛି। ତେବେ ତୁମେ କିପରି କହୁଛ, ଆମକୁ ପିତାଙ୍କୁ ଦେଖାଇ ଦିଅନ୍ତୁ? ମୁଁ ଯେ ପିତାଙ୍କଠାରେ ଓ ପିତା ମୋଠାରେ, ଏହା କ'ଣ ବିଶ୍ୱାସ କରୁନାହଁ? ମୁଁ ତୁମ୍ଭମାନଙ୍କୁ ଯେଉଁ ସବୁ ବାକ୍ୟ କହେ, ସେସବୁ ମୋ ନିଜର ନୁହେଁ, ବରଂ ପିତା ହିଁ ମୋଠାରେ ଥାଇ ତାଙ୍କ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ବିଶ୍ୱାସ କର, ମୁଁ ପିତାଙ୍କଠାରେ ଏବଂ ପିତା ମୋଠାରେ, ନତୁବା ଅନ୍ତତଃ ଏହି ସକଳ କର୍ମ ହେତୁ ମୋଠାରେ ବିଶ୍ୱାସ କର। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ଯିଏ ମୋଠାରେ ବିଶ୍ୱାସ କରେ, ସେ ମୁଁ ଯେଉଁ କର୍ମ ସମ୍ପନ୍ନ କରେ, ସେହି କର୍ମମାନ ସମ୍ପନ୍ନ କରିବ ଏବଂ ବାସ୍ତବରେ ଏହା ଅପେକ୍ଷା ମହତ୍ତର କର୍ମମାନ ସମ୍ପନ୍ନ କରିବ, ଯେହେତୁ ମୁଁ ପିତାଙ୍କ ନିକଟକୁ ଯାଉଛି। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।